ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଉପଲକ୍ଷେ ଆଜି ସମ୍ବଲପୁର ଜିଲ୍ଲା ଚମନକିରା ବ୍ଲକ ଫାସିମାଲ ପଞ୍ଚାୟତର ଫାସିମାଲ, ପୁକୁଡ଼ା, ତିଲେମାଳ ଏବଂ କସଳା ପଞ୍ଚାୟତର ମହାଲିଙ୍ଗକୁଦର ଗ୍ରାମରେ 3 ଦିନ ଧରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆଁଖାଇ ଜୁହାର 2023ର ସୁଟିଂ କାର୍ଯ୍ୟ ଚାଲିଥିଲା। ଏହି କାର୍ଯ୍ୟକ୍ରମ ସମ୍ବଲପୁର ଦୂରଦର୍ଶନ କୁଚିଣ୍ଡା କାଶ୍ୱବୀ ଗ୍ରୁପକୁ ଦିଆଯାଇଛି। ନୂଆଁଖାଇ ଜୁହାର 2023 କାର୍ଯ୍ୟକ୍ରମରେ ସମ୍ବଲପୁର ଦୂରଦର୍ଶନର ଗୀତିକାର କ୍ଷେତ୍ରମଣି ବିଭାର ଗୀତ ରଚନା କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଶଙ୍କର ପ୍ରଧାନ ଦେଇଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ରଞ୍ଜନ କୁମାର ସାହୁ ଦେଇଛନ୍ତି। ମୁଖ୍ୟ ଭୂମିକାରେ ସୁରଥ ଚନ୍ଦ୍ର ନାୟକ, ପାୟଲ ଭୋଇ, ସ୍ୱସ୍ତିକା ସମୃଦ୍ଧି ପଣ୍ଡା, ନବୀନ କୁଜୁର ପ୍ରମୁଖ କଳାକାରମାନେ ଅଭିନୟ କରିଥିବା ବେଳେ ଏଥିରେ 30 ଜଣରୁ ଉର୍ଦ୍ଧ୍ୱ ପାର୍ଶ୍ୱ କଳାକାର ଅଭିନୟ କରିଛନ୍ତି। କାର୍ଯ୍ୟକ୍ରମଟି ସମ୍ବଲପୁରୀ ଭାଷାରେ ସଂଳାପ ଏବଂ ଗୀତ ରଚନା ରହିଛି। ଗ୍ରାମାଞ୍ଚଳର ପ୍ରାକୃତିକ ଦୃଶ୍ୟ ଏବଂ ପରମ୍ପରାକୁ ନେଇ ସୁଟିଂ କାର୍ଯ୍ୟ ସମାପନ ହୋଇଥିଲା। ତେବେ କାର୍ଯ୍ୟକ୍ରମଟି ସମ୍ବଲପୁରୀ ଭାଷାରେ ସରସ ସୁନ୍ଦର ଭାବରେ ହୋଇଥିବାରୁ ଦର୍ଶକ ବେଶ୍ ଉପଭୋଗ କରିବେ ବୋଲି ଆଶା କରାଯାଉଛି।
ଜୁହାର, ମୁଇଁ ଶିଶୁ କଳାକାର ସ୍ୱସ୍ତିକା ସମୃଦ୍ଧି। ନୂଆଁଖାଇ ଉଧେ ଦୂରଦର୍ଶନ ତରଫରୁ ହେଉଥିବା ସୁଟିଂ ନୂଆଁଖାଇ ଜୁହାର 2023ରେ ସାମିଲ ହେଇକରି ମୋତେ ବହୁତ ଭଲ ଲାଗଲା। ମୁଇଁ ନିଜକେ ନିଜେ ବହୁତ ଭାଗ୍ୟବାନ ଭାବସି ଯେ ଆମର ସିଘା ତିହାର ନୂଆଁଖାଇର ସୁଟିଂ କରି କରି ମୁଇଁ ଆମର ପରମ୍ପରା ଆର୍ ଲୋକ ସଂସ୍କୃତି ସାଙ୍ଗେ ଫେର୍ ଜଡ଼ିତ ହେଇପାରିଲି ଆର୍ ବହୁତ କିଛି ଶିଖିଲି। ଆପଣମାନେ ବି ଆମର୍ ସାଙ୍ଗେ ଯୁଡ଼ି ହଉନ୍ ଆର୍ ଦେଖବାର୍କେ ନାଇଁ ଭୁଲବେ ଆମର୍ କାର୍ଯ୍ୟକ୍ରମ 20 ତାରିଖ ସକାଳ 9:30 ବଜେ ଦୂରଦର୍ଶନରେ। ସମସ୍ତଙ୍କୁ ନୂଆଁଖାଇ ଜୁହାର।
ପରିଚୟ ଦେବେ।
ମଳୟ ବେହେରା, ସାଂସ୍କୃତିକ ସଂଗଠକ, କୁଚିଣ୍ଡା।
ଆଜି ନୂଆଁଖାଇ ଉପଲକ୍ଷେ ଗୋଟେ ସୁଟିଂ ଦେଖୁଥିଲ, କାଣା କହିବେ ସାର୍?
ନାଇଁ, ବହୁତ ଖୁସିର ବିଷୟ। ଦୂରଦର୍ଶନ ସମ୍ବଲପୁର ଆମକୁ ଆଉଥରେ ସୁଯୋଗ ଦେଇଛେ ନୂଆଖାଇର ସୁଟିଂ ଲାଗି ଏବଂ ଆମର ଫାସିମାଲ ଗାଁରେ ଏଇଟା ସୁଟିଂ ହେଉଛି। ଫାସିମାଲ, ପୁକୁଡ଼ା ଏସବୁ ଆଞ୍ଚଳିକ ସ୍ତରୀୟ ଯେତିକି ଗାଁମାନଙ୍କୁ ନେଇକରି ଏ ପ୍ରୋଗ୍ରାମଟା ଚାଲିଛି ଆଉ ବହୁତ ସୁନ୍ଦର ଭାବରେ 3 ଦିନ ଧରିକି ଏଇଟା କାର୍ଯ୍ୟକ୍ରମ ଚାଲିଥିଲା। ଆଉ ପାଗ ଲାଗି ଟିକେ ଅସୁବିଧା ହେଇଛେ, ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ଯାହା ବି ହଉ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଦୂରଦର୍ଶନ ଆମକୁ କଭରେଜ କରିଛେ। ତେଣୁ ଆମର ଏଇନ ସମସ୍ତ କଳାକାର ଏବଂ ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭକାମନା ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର।
ମୁଁ ବେଲମତୀ କୁମୁରା, ଅଧ୍ୟାପିକା, ଶିକ୍ଷା ବିଭାଗ, କୁଚିଣ୍ଡା କଲେଜ, କୁଚିଣ୍ଡା। ଆଜି ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ତରଫରୁ ନୂଆଁଖାଇ ଉପଲକ୍ଷେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସୁଟିଂ ଚାଲିছে କୁଚିଣ୍ଡା ସ୍ଥିତ ଫାସିମାଲଠାରେ। ଆଉ ମୁଇଁ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ମୋତେ ବହୁତ ଖୁସି ଅନୁଭବ ହେଉଛି। ଆମର ପୁରା ଟିମ୍ ବହୁତ ପରିଶ୍ରମ କରିଛନ୍। ଆପଣ ସମସ୍ତଙ୍କୁ ଅନୁରୋଧ, ନୂଆଁଖାଇ ଦିନ ଏହି କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ଦୂରଦର୍ଶନ ଟିଭିରେ, ଆପଣ ସମସ୍ତେ ଦେଖୁନ୍, ବହୁତ ଭଲ ଲାଗବା ସମସ୍ତଙ୍କୁ। ସମସ୍ତଙ୍କୁ ନୂଆଁଖାଇ ଜୁହାର।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।